ପ୍ରଣାମ। କୃଷ୍ଣ ଦିବ୍ୟ ପ୍ରେମେ ବିହଳିତ ରାଧା ଥିଲେ ଦିନେ ମଧୁ କୁଞ୍ଜେ, ସ୍ୱର ଓ ଆବୃତ୍ତି ବେଳାରେ ବିଭୋର ଆଜି କବି ଶବ୍ଦକୁଞ୍ଜେ। ଏକଥାଟା ମୁଁ ନୁହେଁ, କହିଛନ୍ତି ଆମ ଶବ୍ଦକୁଞ୍ଜ ପରିବାରର ଜଣେ ବୟୋଜ୍ୟେଷ୍ଠା କବୟିତ୍ରୀ ଶ୍ରୀମତୀ ସନ୍ତୋଷିନୀ ଦାଶ। ଆଉ ମୁଁ ସଂଗୀତା ବାରିକ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏହି ସ୍ୱର ଓ ଆବୃତ୍ତିର ବେଳାର ସ୍ୱତନ୍ତ୍ର ଭାଗକୁ। ମାର ସ୍ନେହ, ମମତା, ପ୍ରେମ ଅମୃତର ସମ, ତାହା ଅତୁଳନୀୟ। ସେମିତି ବାତ୍ସଲ୍ୟ ମମତାରେ କବୟିତ୍ରୀ ସିକ୍ତ କରିଦେଇଛନ୍ତି ଏହି ଶବ୍ଦକୁଞ୍ଜ ପରିବାରକୁ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ମାଷ୍ଟର ଟିକରା ଶାସ୍ତ୍ରୀ ବିହାର ବରଗଡ଼ରୁ। ସ୍ମୃତିଝର ପୁସ୍ତକ ପ୍ରକାଶିତ ହୋଇସାରିଛି। ଆଉ ଏକ କବିତା ସଂକଳନ ଜୀବନ ସୌରଭ ନିକଟରେ ପ୍ରକାଶିତ ହେବାକୁ ଯାଉଛି। ସେ ଯୁଗୋପଯୋଗୀ ସୁବର୍ଣ୍ଣଦୀପ ସମ୍ମାନ ଓ ଶବ୍ଦକୁଞ୍ଜ ପ୍ରତିଭା ସମ୍ମାନ ପାଇଛନ୍ତି। ମାଟିଲଗ୍ନା ସାହିତ୍ୟ ସଂସଦ, ଗୋପବନ୍ଧୁ ସାହିତ୍ୟ ସଂସଦ, ପଶ୍ଚିମ ଓଡ଼ିଶା କବି କୁସୁମ, କିଶୋର କଳିକା ଓ କଲମଗାର ସାହିତ୍ୟ ସଂସଦରୁ ମାନପତ୍ର ପାଇଛନ୍ତି। ବୟସ ତାଙ୍କ ପାଖରେ ହାର ମାନିଯାଇଛି। ଲେଖନୀ ସଦାସର୍ବଦା ଚଳଚଞ୍ଚଳ। ସାହିତ୍ୟ ସାଧନା ତାଙ୍କର କର୍ମ ବୋଲି ସେ କହନ୍ତି। ସେ ତାଙ୍କ କବିତାରେ ଉଲ୍ଲେଖ କରନ୍ତି ଯେ ସ୍ୱର ଓ ଆବୃତ୍ତିର ବେଳା ଶବ୍ଦକୁଞ୍ଜ ପରିବାରକୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଶବ୍ଦକୁଞ୍ଜ ପରିବାର ସତ୍ୟର ପ୍ରତୀକ, ସେ ନ୍ୟାୟର ପଥ ଦେଖେଇବ, ଏମିତି ଅନେକ କିଛି। କବୟିତ୍ରୀଙ୍କର ଏହି କବିତା କବିତା ନୁହେଁ, ଶବ୍ଦକୁଞ୍ଜ ପରିବାର ପାଇଁ ଏକ ମାନପତ୍ର ସଦୃଶ। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ତାଙ୍କ ସ୍ନେହବୋଳା କବିତା ଶବ୍ଦକୁଞ୍ଜ। ଆସନ୍ତୁ।
ଶୁଭ ସକାଳ ବନ୍ଧୁଗଣ, ଶୁଭେଚ୍ଛା କରିବା ଗ୍ରହଣ। ଆମ ଶବ୍ଦକୁଞ୍ଜ ପରିବାର ଆବୃତ୍ତି ବେଳା ଆଉ ସ୍ୱର, ମୋର ସ୍ୱରଚିତ କବିତା ଆମ ଶବ୍ଦକୁଞ୍ଜର କଥା ଶୁଣନ୍ତୁ ଦେଇ ଟିକେ ମନ, କରିଣ ଭାବ ଆସ୍ୱାଦନ। ଖୁସି କରିପାରିଲେ ମନ ଧନ୍ୟ ହୋଇବ ଏ ଜୀବନ। ଶବ୍ଦକୁଞ୍ଜ ପରିବାରର ସଦସ୍ୟା ସନ୍ତୋଷିନୀ ମୋର ନାମ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୁହିଁ, ସାହିତ୍ୟ ସାଧନା କର୍ମ। ପରିବାର ସ୍ନେହ ମମତାରେ ସିକ୍ତ ପୁଲକିତ ଅପଘନ। ଶବ୍ଦକୁଞ୍ଜ ପ୍ରତିଭାରେ ସମ୍ମାନିତ ହୋଇ ବଢ଼ିଅଛି ମାନ। ସ୍ୱର ଓ ଲହରୀ ଆବୃତ୍ତିର ବେଳା ଶବ୍ଦକୁଞ୍ଜେ ହୋଇ ଜାତ। ଏକତା ସୂତ୍ରରେ କବି ଲେଖକଙ୍କୁ ବାନ୍ଧି ରଖିବା ପ୍ରୟାସ। କବି ଲେଖକଙ୍କ ସୃଜନଶୀଳତା ବଢ଼ାଇବ ତାର ଶିରୀ। ରୂପରେ ଗୁଣରେ ଅତୁଳନୀୟା ସେ ସମସ୍ତଙ୍କ ମନୋହାରୀ। ଶବ୍ଦ ଅଳଙ୍କାର ଉପମା ଯମକ ତାଙ୍ଗେ ପାଇବ ଶୋଭା। ସର୍ବଜନାଦୃତ ବିଶ୍ୱ ବନ୍ଦନୀୟା ଉକୁଟି ଉଠିବ ଆଭା। ତାର ପ୍ରଶଂସାରେ ବିଭୋର ହୋଇବ ଶବ୍ଦକୁଞ୍ଜ ପରିବାର। ସୁପ୍ତ ପ୍ରତିଭାକୁ ବିକଶିତ କରି ଦେଖାଇବ ଚମତ୍କାର। ଶବ୍ଦକୁଞ୍ଜ ସେ ଯେ ସତ୍ୟର ପ୍ରତୀକ, ଦେଖାଇବ ନ୍ୟାୟ ପଥ। ତାହାରି ସେବାରେ ଲେଖକ ଲେଖିକା ସୁପଥେ ପରିଚାଳିତ। ଆମରି ସଂସ୍କୃତି ଆମ ପରମ୍ପରା ବଜାୟ ରଖିବା ଆମେ। ନ୍ୟାୟ ଧର୍ମ ପଥେ ଅଗ୍ରସର ହୋଇ ଲିପ୍ତ ହେବା ସୃଷ୍ଟି କର୍ମେ। କୃଷ୍ଣ ଦିବ୍ୟ ପ୍ରେମେ ବିହଳିତ ରାଧା ଥିଲେ ଦିନେ ମଧୁ କୁଞ୍ଜେ। ସ୍ୱର ଓ ଆବୃତ୍ତି ବେଳାରେ ବିଭୋର ଆଜି କବି ଶବ୍ଦ କୁଞ୍ଜେ। ମାଟିର ବାସ୍ନାରେ ଆମୋଦିତ ହୋଇ କୃଷକ ଯେହ୍ନେ ବିଭୋର। ଆମେ ସାହିତ୍ୟିକ କବି ଓ ଲେଖକ ଟେକ ରଖିବା ଦେଶର। ମାଟିର ବାସ୍ନାରେ ଆମୋଦିତ ହୋଇ କୃଷକ ଯେହ୍ନେ ବିଭୋର। ଆମେ ସାହିତ୍ୟିକ କବି ଓ ଲେଖକ ଟେକ ରଖିବା ଦେଶର। ଧନ୍ୟବାଦ। ଜୟ ଜଗନ୍ନାଥ।